ଫ୍ରେଣ୍ଡସ୍, ମତେ ଆଜି ଏପିସୋଡ଼ ଦେଖିବାକୁ ପାଇବେ, ମାୟା ଜାଣି ଦିଅନ୍ତି ଆଦର୍ଶ ଜେଲରେ ଅଛନ୍ତି। ମାୟା ନୀଲମକୁ କୁହନ୍ତି, ମୋତେ ଟିକେ ନେଇ ଚାଲ ଆଦର୍ଶ ପାଖକୁ, ଆଉ ତାପରେ ମୁଁ ସେ ପଲ୍ଲବୀ କଥା ମୁଁ ନିଜେ ବୁଝିବି। ମାୟା ଘରୁ ବାହାରେ ଯାଉଥିବା ସମୟରେ ଆଦର୍ଶଙ୍କ ପାଖରୁ ଠିକ୍ ସମୟରେ ପଲ୍ଲବୀ ଆସି ଘରେ ପହଞ୍ଚିଯାନ୍ତି। ତାପରେ ମାୟା ପଲ୍ଲବୀକୁ କୁହନ୍ତି, ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଆଜି ତୁ ସମସ୍ତଙ୍କୁ ମାରିଦିଏ ଆଉ ମୁକ୍ତି ମିଳିଯିବ। ଖାସ୍ ଏଇ କଥା ମୋ ପୁଅ ସାଙ୍ଗରେ ଦେଖା ହୋଇ ଗଲା ପରେ ମୁଁ ତୋତେ କହିଥାନ୍ତି, ଆଉ ସେଥିପାଇଁ କିନ୍ତୁ ଭଲ ହେଲା ତୁ ମୋ ସାଙ୍ଗରେ ଏଇଠି ଦେଖା ହୋଇଗଲୁ। ଆଉ ଯେଉଁଦିନଠୁ ଯିଏ ଝିଅ ଏ ଘରକୁ ଆସିଲାଣି, ସେ ଦିନଠୁ ଏ ଘରେ ଗୋଟେ ଦିନ ବି ଶାନ୍ତିରେ କଟିନି। ଆଉ ଏମିତି ବି ଗୋଟେ ଦିନ ନାହିଁ ଯେଉଁଦିନ ଏ ଘରେ ଅଶାନ୍ତି ଝଗଡ଼ା ନ ହେଇଛି। ଆରେ, ଏ ଘରର ଶାନ୍ତି ଶୃଙ୍ଖଳା, ଆଇନ କାନୁନ ବର୍ବାଦ ହୋଇଗଲାଣି। ବଞ୍ଚିକି କରିବି କ'ଣ? ମୋତେ ମାରିଦେ ଆଗରେ। ରୁବି କୁହନ୍ତି, ସେ ହିଁ ତ ନାଟର ଗୋବର୍ଦ୍ଧନ ମାୟା, ତାହାରି ପାଇଁ ନତେ ଏସବୁ ପାଲା ହେଉଛି। ମାୟା, ଆଦର୍ଶ, ମୁଁ ତାକୁ ବାର ବାର କହୁଛି, ତୋ ବାପାଙ୍କୁ ଯିଏ ମାରିଛି ତ ପଛରେ ପଡ଼େନି, ଚାକିରି ଛାଡ଼, ଶାନ୍ତିରେ ଘର ସଂସାର କର। କିନ୍ତୁ ଏ ତ ବାଦାମବାଡ଼ିର ବୁଲା ଷଣ୍ଢ ଭଳି କାହାରି କଥା ମାନିଲାନି। ଏବେ ଦେଖିଲୁ ତ କ'ଣ ହେଲା ଅବସ୍ଥା? ନାଗୁଣୀ ତା ନିଜ ଛୁଆକୁ ନିଜେ ଖାଇଦେଲା ଭଳି ଆଉ ଇଏ କାହାରି ବି କିଛି କରିପାରିଲାନି। ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ବିଷୟଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।